ବହୁ ବନ, ବହୁ ବନ କରି ଅତିକ୍ରମ, କାହିଁ ନ ଦେଖିଲି ଗୋଟାଏ ଗଣ୍ଡା। ଦେବେକ ନାଶ ମନ ନଦେହ ପୂରଣ। ଶୂନ୍ୟ ହସ୍ତେ, ଶୂନ୍ୟ ହସ୍ତେ ଫେରିଯିବି ବହି ଏବେ ମଥୁରା କରକୁ। ବଳେ ବଳେ କୌଶଳେ ଯେମିତି ହେଲେ ବି କରିଯିବ ଭଗବତୀ ଗଙ୍ଗା ଶିକାର। ଜୟ ବୃକ୍ଷ ଛାଇରେ ବସି ହୁଏତ ମିଳିପାରେ ଘୋଡ଼ାରେ ଗଣ୍ଡା।
ଆଜ୍ଞା, ଆପଣ ଏଠି ବୃକ୍ଷ ମୂଳେ ବିଶ୍ରାମ କରନ୍ତୁ।
ମତେ ମାରିବେ ମହାରାଜ।
ମାରିବେନି।
ମତେ ମାରିବେ।
ମାରିବ କନା କନା। ଆରେ ବାପା, ଆମ ମହାରାଜା ସିଟିରେ ତୁ ବସିବୁ, ମାରିବେନି। ଆଉ ପୂଜା ଆରତି ପୂଜା କରିବେ। ଆଜ୍ଞା, ଗଣ୍ଡା ବନ୍ଧା ଦାୟିତ୍ୱ, ଗଣ୍ଡା ବନ୍ଧା ଦାୟିତ୍ୱ ମତେ ଦିଅନ୍ତୁ। ଏଇ କ୍ଷଣି, ଏଇ କ୍ଷଣି ଗଣ୍ଡା ଆଣି ଆପଣଙ୍କ ପାଦ ତଳେ। ବାପା, ଜାନ ତୁ ଯାଇ ଗୁଣ୍ଡିଚା ମଣ୍ଡପରେ, ଗୁଣ୍ଡିଚା ମଣ୍ଡପରେ ଗଣ୍ଡା ଖୋଜିବୁ। ମୁଁ ତ ପଛେ ପଛେ ଯାଉଛି। ଠିକ ସମୟ, ଜ୍ଞାନ ଏଇଠି ନାହିଁ। ମୋ ମନ କଥା ଆମ ମହାପ୍ରଭୁ ଟିକେ ଜଣି। ଆଜ୍ଞା, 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 କେତେବେଳେ ମାଳ, କେତେବେଳେ ଗୋଇଠା, କେତେବେଳେ ପିଠା ଦଉଛନ୍ତି, କେତେବେଳେ ପୁରସ୍କାର କରୁନାହାନ୍ତି। ମୁଁ ଭାବୁଛି ଗଣ୍ଡା ବଧିଆ ପାଇଁ ଯିବି। ଶୁଭ କାମ, ଶୁଭ କାମ ସହିତ କିଛି ପୁରସ୍କାର।
ଶୁଭ କାମ, ପୁରସ୍କାର ଦେବି।
ଆଜ୍ଞା। ଆଜ୍ଞା।
ଜ୍ଞାନ, ତୋତେ ମୁଁ ନିଶ୍ଚୟ ପୁରସ୍କାର।
ଆଜ୍ଞା ମଣିମା, ଆଜ୍ଞା, ଆଉ ଗୋଟେ ଛୋଟିଆ ଅଭିଯୋଗ।
ଅଭିଯୋଗ?
ଆଜ୍ଞା ମଣିମା।
ଏ ଅଭିଯୋଗ କଣ ଅଛି?
ଆଜ୍ଞା, ଛୋଟ ମୁହଁରେ ବଡ଼ କଥା। ଆପଣଙ୍କ ପାଦ ଧୂଳି।
ଦେବୀ, ଅବଶ୍ୟ ଦେବୀ। ପୁରସ୍କାର ସହିତ ପାଦ ଧୂଳି।
ଆଜ୍ଞା ମଣିମା। ଆଜ୍ଞା ମଣିମା, ସେଇତିକ ପାଇଗଲେ ଆଜ୍ଞା। ଗଣ୍ଡା କଣ, ଗଣ୍ଡାର ବାପା ମା ଆଣିକି ଆପଣଙ୍କ ପାଦ ତଳେ।
ସତରେ?
ଆଜ୍ଞା ମଣିମା। ଦିଅନ୍ତୁ, ଦିଅନ୍ତୁ।
ପୁରସ୍କାର।
ଆଜ୍ଞା ମଣିମା।
ପୁରସ୍କାର।